ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ପର୍ତ୍ତମାହା ଆସିଛୁ ଆଉ ଭାଇମାନଙ୍କ ସହିତ। ଭୋଜି ଥିଲା, ଭୋଜିକୁ ଆସିଥିଲୁ, କିନ୍ତୁ କେବେ ଦେଖିନଥିଲୁ ତ ଆସିଛୁ ଟିକେ ବୁଲିବାକୁ। ଏଠି କି ପର୍ବ ହେଉଛି? ପାରିଶ ପର୍ବ କ'ଣ ଗୋଟେ ହେଉଛି ଆଉ କ୍ୟାଥଲିକ ମଣ୍ଡଳୀର, ଆମେ ତ ଜାଣିନୁ। ଆସନ୍ତୁ ଦେଖିବା କେମିତି ରାସ୍ତା ଅଛି, କେମିତି କ'ଣ ଜିନିଷ ଅଛି, ଦେଖିବା ଆଗକୁ। ଚାଲିଛନ୍ତି ଆମ ଭାଇମାନେ ଆଗପଟେ। ମୁଁ ଆପଣଙ୍କୁ ଭିଉ ଦେଖେଇ ଦେଉଛି ଏପଟେ। ଆଉ ସେପଟେ କୁମାରୀ ମାରିଆଙ୍କର ଅଛି, ଅର୍ଥାତ୍ ମରିୟମଙ୍କର ସେପଟେ ମୂର୍ତ୍ତି ଅଛି। ଆଉ ଯାଉଛୁ ଆଗକୁ, ଦେଖିବା। ହଁ, ଏଇଟା ନାହିଁ। ହଁ, ଏଇଟା ବହୁତ ବଡ଼ ପଥରରେ, ଏଇଟା ପଥର ଚଢ଼ିବାକୁ ପଡ଼ୁଛି। ଓ ଦେଖିବା କୋଉ ଯାଏ ସିନଟା ଅଛି, ଦେଖିବା। ସୁଜିତ ମଲ୍ଲିକ, ଆମର ସୁଜିତ ମଲ୍ଲିକ ଭାଇ। ଆପଣମାନଙ୍କୁ ତଳ ପଟେ ଭିଉ ଦେଖେଇ ଦେଉଛି। ତଳେ ବାଇକ୍ ରଖିଛୁ ଆମେ, ଆଉ ଉପରକୁ ଆସିଲୁ ଆମେ ବର୍ତ୍ତମାନ। ଏପଟେ ଦେଖୁଛନ୍ତି, ଆଉ ସେଇଠି ଦୀପ ମଧ୍ୟ ଜଳା ହେଇଛି। ଏତିକି ବୋଧେ, ଆଉ କୁଆଡ଼େ ନଥିବ। ଆଜି ତ ଫାର୍ଷ୍ଟ ଟାଇମ୍ ଆସିଛୁ। ଲାଷ୍ଟ ସିନ୍ ଦେଖୁଛନ୍ତି ଆଉ ଆପଣ, ଜିଜସ୍ କ୍ରାଇଷ୍ଟଙ୍କର ମୂର୍ତ୍ତି ଅଛି। ଯିବା, ସିଆଡ଼େ ବି ଯିବା, ଦେଖିବା। ଦେଖୁଛନ୍ତି ଏଇଟା, ଏପଟେ ଜିଜସ୍ କ୍ରାଇଷ୍ଟଙ୍କର ମୂର୍ତ୍ତି ଅଛି ଏଇଠି, ଆଉ ତାଙ୍କ ମାତାଙ୍କର ଏଇଠି ଜୋସେଫ ସହିତ ଜିଜସ୍ କ୍ରାଇଷ୍ଟ ଅଛନ୍ତି। ଦେଖୁଛନ୍ତି ମୂର୍ତ୍ତିଟା। ଆଉ ବହୁତ ବଡ଼ ମୂର୍ତ୍ତି ଜିଜସ୍ କ୍ରାଇଷ୍ଟଙ୍କର। ଯାଉ ଯାଉ ଦେଖିଲେ ଏଠି ଗୋଟେ ଚଢ଼େଇ ଜନ୍ମ ଦେଇଛି, ଗୋଟାଏ ଅଣ୍ଡା ଅଛି, ତାପରେ ଆଉ ଗୋଟେ ଛୁଆ। ଦେଖିପାରୁଛନ୍ତି, ଏ ଭିତରେ, ଏଇ କଣା ଭିତରେ ଅଛନ୍ତି। ହଁ। ଆଜ୍ଞା, ଓହୋ, ଦେଖ ଦେଖ, ସେ ଭିତରେ ଚଢ଼େଇ ଅଛି, ଚଢ଼େଇ। ହଁ।
ଚଢ଼େଇ ଥିଲା କି?
ହଁ।
କି ଚଢ଼େଇ?
ମୁଁ ଜାଣିଛି କି। ଓ ବାବାରେ, କି ଗରମ ଲାଗୁଛି।